ଆରପାରିରେ ଜେଜେମା। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ମା ତଥା ଚୌଦ୍ୱାର କଟକର ବିଧାୟକ ଶୋଭିତ ବିଶ୍ୱାଳଙ୍କ ଜେଜେମା କ୍ଷୀରପ୍ରଭା ବିଶ୍ୱାଳ 88 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଇହଧାମ ତ୍ୟାଗ ପରେ ଡକ୍ଟର ବିଶ୍ୱାଳଙ୍କ ମହାନଦୀ ବିହାର ସ୍ଥିତ ବାସଭବନରେ ଆତ୍ମୀୟ ପରିଜନ, ବିଶିଷ୍ଟ ନେତା ଏବଂ କର୍ମୀମାନେ କ୍ଷୀରପ୍ରଭାଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ କ୍ଷୀରପ୍ରଭା ଦେବୀ। ତେବେ ଡକ୍ଟର ବିଶ୍ୱାଳଙ୍କ ବାସଭବନରେ କଟକ ଜିଲ୍ଲାପାଳଙ୍କ ସମେତ ବହୁ ରାଜନୈତିକ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହାପରେ କାଳିଆବୁଦା ମହାଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ବହୁତ ଦୁଃଖଦ ଖବର। ଆଉ ତାଙ୍କ ମାଆଙ୍କର ବୟସ ପାଖାପାଖି 68 88 ବର୍ଷ ପାଖାପାଖି ହେଇଥିଲା। କ୍ଷୀରୋଦ ପ୍ରଭା ବିଶ୍ୱାଳ ସେ ବହୁତ ଭଲ ବ୍ୟକ୍ତି ଥିଲେ। ତାଙ୍କ ଘରକୁ ଡେଲି 200 ଲୋକ ଆସନ୍ତି, ସମସ୍ତେ ଆପ୍ୟାୟନ କରନ୍ତି। ଆଉ ପ୍ରଭାତ ବାବୁ ଆଜି ଏତେ ବଡ଼ ସ୍ଥିତିରେ ଅଛନ୍ତି, ତାଙ୍କ ପ୍ରେରଣା ହିଁ ତାଙ୍କୁ ସାହାଯ୍ୟ କରେ। ମହିୟସୀ ମହିଳା ଆଉ ବହୁତ ପ୍ରେରଣାଦାୟକ ମହିଳା। ଆଉ ତାଙ୍କର ବିୟୋଗରେ ଆମେ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ନାଇଁ, ଧନ୍ୟ ତାଙ୍କୁ କି ସେ ଏପରି ପୁଅକୁ ଜନ୍ମ କରିଥିଲେ ଯିଏକି ତାଙ୍କ ଜୀବନ ଉତ୍ସର୍ଗ କରିଦେଇଛନ୍ତି ଲୋକଙ୍କ ସେବା କରିବା ପାଇଁ। ତେଣୁ ସଦା ସର୍ବଦା ବାପା ମାଙ୍କର ଆଶୀର୍ବାଦ ନଥିଲେ ପିଲାମାନେ କାର୍ଯ୍ୟକ୍ରମ କରିପାରନ୍ତି ନାହିଁ। ସେ ମଧ୍ୟ ଗୋଟେ ଅମାୟିକ ମଣିଷ ଥିଲେ, ସମସ୍ତଙ୍କ ସହ ମିଶୁଥିଲେ ଏବଂ ସବୁ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଥିଲେ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି କି ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ଶକ୍ତି ଦିଅନ୍ତୁ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ, ଯେଉଁମାନେ ତାଙ୍କ ବର୍ତ୍ତମାନ ଅଛନ୍ତି। ଆଗକୁ ସେ ଯେଉଁ ଶିକ୍ଷା ଦେଇକି ଯାଇଛନ୍ତି, ସେଇ ଦିଗରେ ଆଗକୁ ଅଗ୍ରସର ହୁଅନ୍ତୁ ଏବଂ ଲୋକଙ୍କ କାର୍ଯ୍ୟକ୍ରମ
ପ୍ରଭାତ ବାବୁ ତାଙ୍କ ମାଆକୁ ହରେଇଲେ, ଆଉ ମୁଁ ଜଣେ ମୋର ବଡ଼ ଶୁଭେଚ୍ଛୁଙ୍କୁ ହରେଇଲି। ମୁଁ ମାନେ ମୋର ରାଜନୈତିକ ଜୀବନ ଆରମ୍ଭରୁ ସେ ପରିବାର ସହିତ ସମ୍ପର୍କ ଆଉ ସମସ୍ତଙ୍କ ସହିତ ଆବାଳ ବୃଦ୍ଧ ବନିତା। ଘରକୁ ଗଲେ ସେ କେବେ ଖାଇବାକୁ ନ ଦେଇ ନ ଖାଇଲେ ସେ ଛାଡ଼ିବେନି। ଏତେ ମାନେ ପରକୁ ଆପଣାର କରିବାରେ ମାଉସୀଙ୍କ ଭଳି କେହି ନାହାନ୍ତି। ତାଙ୍କ ନାଁ ସେ ପ୍ରକୃତରେ ତାଙ୍କ ନାଁର ଯଥାର୍ଥତା ପ୍ରତିପାଦନ କଲେ କ୍ଷୀରପ୍ରଭା ଦେବୀ। ଆଉ ତେଣୁ ଆଜି ମୁଁ ମର୍ମାହତ, ମୁଁ ଗଭୀର ସମବେଦନା ଜଣାଉଛି, ଆତ୍ମାର ସଦ୍ଗତି କାମନା କରୁଛି। ମୁଁ ଆଶା କରିବି ତାଙ୍କ ଭଳି ମା ଯଦି ସବୁ ମା ମାନେ ହେଇଯାଆନ୍ତେ, ତାହେଲେ ଏ ବିଶ୍ୱ ଆଶ୍ୱସ୍ତ ହେଇଯାଆନ୍ତା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।